କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 60 ଲକ୍ଷରେ ପହଞ୍ଚିଛି। ବର୍ତ୍ତମାନ ଆବେଦନକାରୀଙ୍କ ଅନୁଧ୍ୟାନ କରାଯାଉଛି। ବ୍ଲକ ଅନୁଯାୟୀ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଛି। 21 ଓ 22 ତାରିଖରେ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ 25 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 60 ଲକ୍ଷ ଆବେଦନକାରୀଙ୍କ ମଧ୍ୟରେ 1 ଲକ୍ଷ ଆବେଦନକାରୀ ରେଡ୍ କାର୍ଡରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅର୍ଥାତ୍ ଏହି ହିତାଧିକାରୀମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି।
ସାରା ଓଡ଼ିଶାରେ କାଳିଆ ଚର୍ଚ୍ଚା। ଆବେଦନକାରୀଙ୍କ ସଂଖ୍ୟା ପହଞ୍ଚିଲା 60 ଲକ୍ଷରେ। ରାଜ୍ୟରେ ଏବେ କାଳିଆ ଯୋଜନାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆବେଦନକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସମବାୟ ସଚିବଙ୍କ ସୂଚନା ଅନୁସାରେ ଆଜି ଯାଏଁ 60 ଲକ୍ଷ ଆବେଦନକାରୀ କାଳିଆ ଯୋଜନାରେ ଆବେଦନ କରିସାରିଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 21 ଏବଂ 22 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 25 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସମବାୟ ସଚିବ ସୂଚନା ଦେଇଛନ୍ତି।
ଆମର ଫର୍ଷ୍ଟ ଫେଜ୍ର, ଆମ ତିନିଟା ଫେଜ୍ରେ କାଳିଆ ଯୋଜନାର ଆବେଦନ ହେବ। ଫର୍ଷ୍ଟ ଫେଜ୍ର କାଳିଆର ଯୋଜନାର ଆବେଦନ ଆଜି ଶେଷ, କାଲି ଶେଷ ହେଇଛି। ଆମେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ସେଟାର ଡାଟା ଏଣ୍ଟ୍ରିର କାମ ବି ଆରମ୍ଭ ହେଇଯାଇଛି। ଆମେ ଆଶା ଅଛି କି ତାକୁ ଖୁବ୍ ଶୀଘ୍ର ସାରିବୁ, ଯେତେ ଶୀଘ୍ର କରିପାରିବୁ। ପ୍ରତି ବ୍ଲକରେ ଡାଟା ଏଣ୍ଟ୍ରି କାମ ଚାଲିଛି। ପ୍ଲସ୍ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ହିତାଧିକାରୀର ଚିଠା ତାଲିକା ପ୍ରସ୍ତୁତ କରୁଥିଲୁ, ତା ଅଗେନଷ୍ଟରେ ଅବଜେକ୍ସନ୍, ସୁଓମୋଟୋ ଡିଲିସନ୍ ହେଇକରି ଫର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମର ଆଶା ଅଛି କି ସେଟା କିଛି ଅସୁବିଧା ହେବ ନାହିଁ।
ତେବେ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା 60 ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନାଁରେ ଆସିଛି ରେଡ୍ ଫର୍ମ।
ଅର୍ଥାତ୍ ଏହି ହିତାଧିକାରୀମାନେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ନିଜେ ଆବେଦନ କରିଛନ୍ତି କିମ୍ବା ଆଉ କିଏ ଆବେଦନ କରିଛି। ତେଣୁ ଯାଞ୍ଚ ସମୟରେ ଏଗୁଡ଼ିକ ମଧ୍ୟରୁ କିଛି ନାକଚ ହେବାର ଆଶଙ୍କା ମଧ୍ୟ ରହିଛି।
21 ଲାଖ୍ର ଡ୍ରାଫ୍ଟ ଥିଲା, ତା ଭିତରେ ଗୁଡ଼ାଏ ଲୋକଙ୍କର ଯାହା ବଡ଼ ଚାଷୀ ଥିଲେ କିମ୍ବା ଯାହା ଯାହା ଥିଲେ, ଯାହା ଯାହା ଭୁଲ ଆସିଛି, ଫିଲ୍ଡ ଲେଭେଲ୍ ଇନକ୍ୱାରି ହେଇକରି ଆସିଛି। ଏବେ ଫାଇନାଲ୍ ନମ୍ବର ମୁଁ କହିପାରିବିନି, ବଟ୍ ଯେତେ ବି ଆମେ ଯାହା ବି ଡିଲିସନ୍ କରିବା ଅଛି, ସେଟା ଡିଲିଟ୍ କରିକିରି ଫର୍ଷ୍ଟ ଲିଷ୍ଟଟା ଆମେ 22 ତାରିଖ ପାଖାପାଖି, 21ରୁ 22 ଭିତରେ ଫାଇନାଲ୍ ହେଇଯାଇପାରିବ।
ତେବେ ପ୍ରଥମ ପର୍ଯ୍ୟାୟ ଆବେଦନ ସମୟରେ ଯେଉଁମାନେ ଆବଶ୍ୟକ କାଗଜପତ୍ର ଦେଇପାରିନାହାନ୍ତି, ସେହି ହିତାଧିକାରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ କାଗଜପତ୍ର ଦେଇପାରିବେ। ଏଥିସହ ବାକି ରହିଯାଇଥିବା ହିତାଧିକାରୀମାନେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ।
ଦ୍ୱିତୀୟ ପର୍ଯ୍ୟାୟ ରେଜିଷ୍ଟ୍ରେସନ ଜାନୁଆରୀ 25ରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ଏହି 10,000 କୋଟି ଟଙ୍କାର ଯୋଜନା ହେଉଛି ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।